ଆ, ମୋ ପାଶକୁ ଟିକେ ଆରେ ଧନ। ଏ ତୋତେ ନ ଦେଖିଲେ ମୁଁ ଅନ୍ଧ ହୋଇଯାଏ ରେ ଧନ। ଏ ଧନରେ ମୋ ବିଶିକେଶନ, ମୋତେ ଏକା କରି ଧନରେ ଯିବୁ ତୁ ଅରଣ୍ୟରେ। ଧନରେ ମୋ ଗଳାର ମାଳି, ତୋତେ ଝୁରି ଝୁରି ଧନରେ ହେଉଛି ବାଉଳି ରେ। ପିତା ପିତା ବୋଲି ମୋତେ ରେ କେ ଡାକିବ ଆଉ? ବିଧିର ବିଧାନ ସତରେ ସାଧିଲାଣି ଦାଉରେ। ମାତା ବନ ଦୁର୍ଗା ତୋତେ ରେ ସହାୟ ହୋଇବେ, ଆଶୀର୍ବାଦ ଦେଇ ତୋତେ ମୋ ପାଶେ ଆଣିବେ। ଆରେ ଦାଦା, କାହିଁ ଅଛୁ ଦୂତ ରେ, ଅତି ଶୀଘ୍ର ଆସ, ଗୋପପୁରେ ଘୋଷଣା କୁରେ ଦେବୁଟି ଅବଶ୍ୟ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ଆଦେଶ କରନ୍ତୁ ମହାରାଜ।
କାହିଁ ପାଇଁ, କାହିଁ ପାଇଁ ହଉଛ ଏଥରି ଦେଉଅଛୁ ରେ ଦୂତବର?
ମଣିମା।
ଶୁଣିବୁ ନା, ଶୁଣିବୁ ନା ତେବେ ମୋର ଦୁଃଖର କାହାଣୀ?
ମଣିମା।
ତେବେ ଶୁଣରେ ଦୂତବର, ଯାଅ, ସେଇ ଗୋପପୁରର ନଗରେ ନଗରେ ବୁଲି ଘୋଷଣା ଦିଅ।
ମହାରାଜ।
କାଲି ପ୍ରଭାତରୁ
ଆଜ୍ଞା ମଣିମା।
ସେଇ କାଳନ୍ଦୀ ହ୍ରଦରୁ ସେ ଏକ ସହସ୍ରେ ଭାର ନୀଳପଦ୍ମ ଆଣିଦେବ, ବହୁତ ଧନ ସମ୍ପତ୍ତି ଗୋଧନ ପାଇବ, ବହୁତ।
ନା ନା ମଣିମା, ଏ ତ ସମ୍ପୂର୍ଣ୍ଣ ଅସମ୍ଭବ।
ଚୁପ୍ କର ଦୂତବର। ରାଜାର ଆଜ୍ଞାକୁ ଅବଜ୍ଞା ନ କରି ଯଥାଶୀଘ୍ର ଯାଇ ଗୋପପୁର ମଧ୍ୟ ଘୋଷଣା ଦିଅ।
ହେ ମହାରାଜ, ଆପଣଙ୍କର ବୋଧେ ମନ ନାହିଁ ସେଇ କାଳନ୍ଦୀର କଥା।
କାହିଁ କେଉଁ ଯୁଗରୁ ସେ କାଳନ୍ଦୀ ହ୍ରଦକୁ କାଳିୟ ନାଗ ପରା ଜଗି ବସେ, ଯାହାର ଏତେ ହଳାହଳ ବିଷ ଯେ ଗଗନରେ ପକ୍ଷୀ ମଧ୍ୟ ଉଡ଼ି ପାରନ୍ତି ନା। ଦେବ ଦାନବ ଯକ୍ଷ କିନ୍ନର ଗନ୍ଧର୍ବ ଆଦି କାହାର ଶକ୍ତି ନାହିଁ। ମଣିମା, ଆପଣ କିପରି ନିର୍ଦ୍ଦେଶ ଦେଉଛନ୍ତି? ଏ ଗୋପପୁରର ଯାଦବ ମାନେ ଆଣିବେ ଏକ ସହସ୍ରବାର ନୀଳପଦ୍ମ? ଅସମ୍ଭବ ମଣିମା, ଅସମ୍ଭବ।
ତମର
ଆଜ୍ଞା ମଣିମା।
ରାଜାର ଆଦେଶ ପାଳନ କରିବା ନିରୀହ ପ୍ରଜାଙ୍କର କର୍ତ୍ତବ୍ୟ। କହ, ମୋ ଆଦେଶ ତୁ ମାନିବୁ କି ନା?
ମଣିମା, ମୁଁ ପରା ଆପଣଙ୍କର ସେବକ। ଆପଣଙ୍କର ଆଦେଶ ପାଳନ କରିବିନି ତ ଆଉ କାହାର ଆଦେଶ ପାଳନ କରିବି?
ତେବେ ଯାଅ, ଯାଇ ଗୋପପୁରର ନଗ୍ରେ ନଗ୍ରେ ବୁଲି ଘୋଷଣା ଦିଅ।
ଆଜ୍ଞା ମଣିମା।
ଏ ରାଜାର ଆଜ୍ଞାକୁ ଯେ କେହି ଅବଜ୍ଞା କରିବ,
ମଣିମା,
ତାକୁ ମୃତ୍ୟୁଦଣ୍ଡ ଦିଆଯିବ।
ନା ମଣିମା, ଆପଣ ଏତେ ବଡ଼ ନିଷ୍ଠୁର ଆଦେଶ ମତେ ଦିଅନ୍ତୁ ନାହିଁ।
ଏ ତମର
ମଣିମା,
ସେପରି ଭୁଲି ନ ଯାଉ, ମୃତ୍ୟୁଦଣ୍ଡ।
ମହାରାଜ, ଥରେ ବିଚାର କରନ୍ତୁ ମହାରାଜ। ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେଟା ଠିକ ନା ଭୁଲ?
ମୃତ୍ୟୁଦଣ୍ଡ।
ମହାରାଜ, ଦୟାକର ମହାରାଜ, ମହାରାଜ, ଥରେ ଥରେ ସେବକର ଗୁହାରି ଶୁଣନ୍ତୁ ମହାରାଜ, ମହାରାଜ। ନା, ଏକ ନିର୍ଦ୍ଦେଶ ଦେଲ ମତେ ମହାରାଜ, ଏକ ନିର୍ଦ୍ଦେଶ ମତେ ତୁମେ ଦେଲ। ଯେଉଁ କାଳନ୍ଦୀ ହ୍ରଦରେ କାଳୀ ନାଗର ରାଜତ୍ୱ ଚାଲିଛି, ଦେବତା ମାନେ ମଧ୍ୟ ଭୟ କରନ୍ତି ମହାରାଜ। କିପରି ଏ ଯାଦବ ମାନେ ଆଣିବେ ଏକ ସହସ୍ରବାର ନୀଳପଦ୍ମ? ଧ୍ୱଂସ ହୋଇଯିବ ମହାରାଜ, ଏ ଗୋପପୁର ଧ୍ୱଂସ ହୋଇଯିବ। ନିର୍ଦ୍ଦୋଷ ପ୍ରଜାମାନଙ୍କୁ ଦେଲ ତୁମେ ମୃତ୍ୟୁଦଣ୍ଡ କାହିଁକି? ତୁମେ ପରା ଜଣେ ନ୍ୟାୟବନ୍ତ ରାଜା। ଏ ଗୋପପୁରର ପ୍ରଜାମାନେ ତୁମକୁ ପିତା ସମାନ ପୂଜା କରନ୍ତି। ହେ ମହାରାଜ, ଏତେ ନିଷ୍ଠୁର କାହିଁକି ହୋଇଲ? ହଁ, ହେ ଦୁରାଚାରୀ ଭୋଜପତି କଂସ, ବିନା ଦୋଷରେ ଦେଉଛୁ ତୁ ଗୋପପୁରକୁ ଏତେ ଦୁଃଖ। ଗୋଟାକ ପରେ ଗୋଟାଏ ଦୁଃଖ ଦେଇ ଚାଲିଛୁ। ହଁ, ତୁ ବି ଦିନେ ଧ୍ୱଂସ ହୋଇଯିବୁ ରେ କଂସ, ତୁ ବି ଦିନେ ଧ୍ୱଂସ ହୋଇଯିବୁ। ଏ ଗୋପପୁରର ଯାଦବ ମାନଙ୍କର ଲୁହରେ ତୁ ଧ୍ୱଂସ ହୋଇଯିବୁ। ମୋର ବା ଉପାୟ କଣ? ମହାରାଜଙ୍କର ଆଦେଶ ପାଳନ କରିବା ତୁମର ପ୍ରଥମ କର୍ତ୍ତବ୍ୟ। ଯିବି, ମହାରାଜଙ୍କର ଆଦେଶ ପାଳନ କରି ସାରା ଗୋପ ନଗରୀରେ ଦେବି ମୋ ଘୋଷଣା, ଜଣାଇଦେବି ଏ ଯାଦବ ମାନଙ୍କୁ ମହାରାଜଙ୍କର ନିର୍ଦ୍ଦେଶ।